ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜିର ଖବର ଭୁବନେଶ୍ୱର ସ୍ଥିତ କିସ୍ ୟୁନିଭର୍ସିଟିର। ସୂଚନା ଥାଉ ଯେ ବରଗଡ଼ ଜିଲ୍ଲାର 12ଟି ବ୍ଲକର 400 ଗରିବ ଆଦିବାସୀ ଛାତ୍ରମାନେ କିସ୍ରେ କେଜିନୁ ପିଜି ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ୁଛନ୍। ବର୍ତ୍ତମାନରେ କରୋନା ମହାମାରୀ ଲାଗି ଛୁଟି ଅଛେ ଆଉ ବିଦ୍ୟାର୍ଥୀମାନେ ତାଙ୍କର ଘରେ ରହୁଛନ୍। ସେଥିର୍ଲାଗି କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସଭେ ଛାତ୍ରଛାତ୍ରୀଙ୍କର ଲାଗି ପାଠ୍ୟପୁସ୍ତକ ଆଉ ଶୁଖିଲା ଖାଦ୍ୟ ପଠାଇ ଦେଇଥିଲେ, ଯେନ୍ଟାକି ସମସ୍ତ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଗଲା। ସାମନ୍ତ ସାର୍ କେ ଆମର ସଲାମ।
ତୋ ନାଁ କହ।
ମୋର ନାମ ଚୂଡ଼ାମଣି ନାୟକ। ମୁଁ Kalinga Institute of Social Science KISS ବିଦ୍ୟାଳୟରେ ପାଠ ପଢ଼େ। ମୁଁ ଏବେ 10th ପଢ଼ୁଛି। ଆମ ସାମନ୍ତ ସାର୍ ଆମ ପାଇଁ, ଆମ ଝାରବନ୍ଧ ବ୍ଲକ ପାଇଁ, ସମସ୍ତଙ୍କ ପାଇଁ ଖାଦ୍ୟ, ଶୁଖିଲା ଖାଦ୍ୟ ସହିତ ପୁସ୍ତକ ପଠାଇଛନ୍ତି। ମୁଁ ଏହା ପାଇ ବହୁତ ଖୁସି। ମୁଁ ଏବେ ଭଲ କରି ପାଠ ପଢ଼ି ଏବଂ ଭଲ କରି ଖାଇ ପିଇ କିସ୍ ବିଦ୍ୟାଳୟର ନାଁ ରଖିପାରିବି, ଭଲ ପରସେଣ୍ଟ ରଖିବି। ଏବଂ ମୁଁ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ଏତେ ଦୂରେ ଥାଇ ମଧ୍ୟ ଆମ ପାଇଁ ଖାଦ୍ୟ ସହିତ ପାଠ ପଢ଼ିବା ପଠାଉଛନ୍ତି।
ଧନ୍ୟବାଦ।
ଧରଣୀଧର ବରିହା। ମୁଁ ବି ଜଣେ କିସିଆନ। ମୁଁ ବିଏସ୍ସି ଫାଇନାଲ୍ ଇୟର୍ରେ ପାଠ ପଢ଼େ। ବର୍ତ୍ତମାନ କରୋନା ମହାମାରୀ ଚାଲିଛି ଏବଂ ସାରା ସ୍କୁଲ କଲେଜ ସବୁ ଛୁଟି ଅଛି। ତଥାପି ଆମ ସାମନ୍ତ ସାର୍, ଆମ ସମସ୍ତଙ୍କର ପ୍ରିୟ ସାମନ୍ତ ସାର୍, ତାଙ୍କର ଭଲ ପାଇବା, ତାଙ୍କ ସ୍ନେହ ଏବଂ ତାଙ୍କର ଶ୍ରଦ୍ଧାର ସହିତ ଆମ ଗାଁ ଘରକୁ ବହି ସହିତ ଶୁଖିଲା ଖାଦ୍ୟ ପଠାଇଛନ୍ତି ଏବଂ ଆମକୁ ପାଠ ପଢ଼ିବା ପାଇଁ ଉପଦେଶ ମଧ୍ୟ ଦେଇଛନ୍ତି। ସାମନ୍ତ ସାର୍ଙ୍କ ପ୍ରତି, ସାମନ୍ତ ସାର୍ ଆମମାନଙ୍କ ପ୍ରତି ଏତେ ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଇପାରିଥିବାରୁ ଆମେ ନିଜକୁ ବହୁତ ସୌଭାଗ୍ୟ ମନେ କରୁଥିବୁ ଏବଂ ସାମନ୍ତ ସାର୍ଙ୍କର ଏଇ କଥାଟିକୁ ସଦା ସର୍ବଦା ମନେ ରଖିଥିବୁ ଏବଂ କିସ୍ର କିପରି ସୁନାମ ଅର୍ଜନ କରିବା ସେଥିପ୍ରତି ଆମେ ପ୍ରୟାସ ଜାରି ରଖିଥିବୁ। ଏତିକିରେ ରହୁଛି, ନମସ୍କାର।
ମୋ ନାଁ ହେଉଛି ତ୍ରିଲୋଚନ ହୁଏ, ବରଗଡ଼ ଜିଲ୍ଲାର କିସ୍ ଅଭିଭାବକ ସଂଘର ଜିଲ୍ଲା ସମ୍ପାଦକ। ଆମର୍ ବରଗଡ଼ ଜିଲ୍ଲାର 12ଟା ବ୍ଲକର ଗରିବ ଆଦିବାସୀ ଛୁଆମାନେ ଭୁବନେଶ୍ୱର କିସ୍ ବିଦ୍ୟାଳୟରେ କେଜିରୁ ପିଜି ଯାକ ମାଗଣାରେ ପଢ଼ୁଛନ୍। ତ ଏ ମହାମାରୀ ବିପଦ ସମୟରେ ସ୍କୁଲମାନେ ସବୁ ଛୁଟି ଅଛେ। ତ ଆମର୍ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସବୁ ପିଲାମାନଙ୍କର ଲାଗି ଶୁଖିଲା ଖାଦ୍ୟ ତାର୍ ସାଙ୍ଗେ ପାଠ୍ୟପୁସ୍ତକ ପଠେଇଛନ୍। 30ଟା ଜିଲ୍ଲାକେ, ସବୁ ଜାଗାକେ ବସ୍ମାନଙ୍କୁ ଯାଇଛି, ଆମର ବରଗଡ଼ ଜିଲ୍ଲାକେ ବି ପଠେଇଛନ୍। ତ ଆମେ ବରଗଡ଼ ଜିଲ୍ଲାର 12ଟା ବ୍ଲକରେ, ସବୁ ବ୍ଲକରେ ଆମେ କିସ୍ର ଛାତ୍ରଛାତ୍ରୀମାନଙ୍କ ଆମେ ଶୁଖିଲା ଖାଦ୍ୟ ସହିତ ବହି ବଣ୍ଟନ କରୁଛୁ। ତ ଏ ମହାମାରୀ ବିପଦ ସମୟରେ ସାମନ୍ତ ସାର୍ ସବୁ ଜିଲ୍ଲାକୁ ପଠାଇଥିବାରୁ ଆମର ବରଗଡ଼ ଜିଲ୍ଲା କିସ୍ ଅଭିଭାବକ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାର ସାଙ୍ଗେ କୋଟି କୋଟି ପ୍ରଣାମ।